କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି ଆମେ ଯିବା କାହା ପାଖକୁ? ଆଜି ଆମର କ୍ଲାସ୍ ବିଶେଷ ଭାବରେ ଚଲେଇବା କ୍ରାମର୍ସଙ୍କ ନିୟମ ଦେଖିବା। ଆମେ ଆଜି କ'ଣ ଦେଖିବା ସାର୍? କ୍ରାମର୍ସଙ୍କ ନିୟମ ଦେଖିବାକୁ ଯିବା। ଇଏ କ୍ରାମର୍ସଙ୍କ ନିୟମ ଏଇଥିପାଇଁ ଦେଖିବାକୁ ଯିବା ସାର୍, କ୍ରାମର୍ସଙ୍କ ନିୟମ ଖଣ୍ଡିକ ଡାଇରେକ୍ଟଲି କନେକ୍ଟ ଅଛି କାହା ସାଙ୍ଗରେ ନା ଡାଇରେକ୍ଟଲି କନେକ୍ଟ ତମର ଅଛି ବଜ୍ରଗୁଣନ ସାଙ୍ଗରେ। ବଜ୍ରଗୁଣନ ପଦ୍ଧତି ଆମେ ଯେଉଁ ପଢ଼ିକି ଆସିଲେ ପଛରେ, ଯିଏ ମୋର 3 ନମ୍ବରରେ ଥିଲା, 3 ନମ୍ବର 4 ନମ୍ବରରେ ବି କହିକି ରଖିଥିଲା, ସମାଧାନ କର ଭିତରେ ଯେକୌଣସି ପ୍ରଣାଳୀ ନେଲେ ହେବ। ସେଠି ଆମେ ବଜ୍ରଗୁଣନ ପ୍ରଣାଳୀ ବି ନେଇକି କରୁଥିଲେ। ଆଚ୍ଛା, ତେବେ ଇଏ ଯେଉଁ କ୍ରାମର୍ସଙ୍କ ନିୟମ ଆମେ ଆଜି ପଢ଼ିବାକୁ ଯିବା, ୟାର ଡାଇରେକ୍ଟ ଲିଙ୍କ କାହା ସହିତ ନା ବଜ୍ରଗୁଣନ ପଦ୍ଧତି ସହିତ। ଆଚ୍ଛା, କିଭଳି ଭାବରେ ଡାଇରେକ୍ଟ ଲିଙ୍କ ଦେଖିବା ଆସ। ଆଚ୍ଛା, କ'ଣ ସାର୍ ନେବା ଆମେ? କ୍ରାମର୍ସଙ୍କ ନିୟମ। କ'ଣ ସାର୍? କ୍ରାମର୍ସ ରୁଲ୍ ଦେଖିବାକୁ ଯିବା। ଯେତେବେଳେ ଆମେ ଆଗରୁ ସରଳ ସହ ସମୀକରଣର କ୍ଲାସ୍ କରୁଥିଲେ, ଫାଷ୍ଟ କ୍ଲାସ୍ରେ ମୁଁ ତମକୁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଉଥିଲି, ସେତେବେଳେ ସରଳ ସହ ସମୀକରଣର ସାଧାରଣ ରୂପ ଦେଖେଇକି ରଖିଥିଲି। ଆଚ୍ଛା, ସେ ସାଧାରଣ ରୂପ କ'ଣ ଥିଲା ସାର୍? ନା ସାଧାରଣ ରୂପ ଖଣ୍ଡିକ ଥିଲା କ'ଣ ନା a1x plus b1y plus c is equal to 0। ଇଏ ଥିଲା ମୋର ସାଧାରଣ ରୂପ। ଆଚ୍ଛା, ଆଉ sir a2x plus b2y plus c is equal to 0। ଆଚ୍ଛା, c1 ଆଉ c2 is equal to 0। ଆଚ୍ଛା, ଏବେ ଇଏ ଥିଲା ମୋର ଇକ୍ୱେସନ୍ 1 ଆଉ ଇଏ ଥିଲା ଇକ୍ୱେସନ୍ 2। ଇଏ ନଥିଲା କି? ହଁ, ୟାର ବଜ୍ରଗୁଣନ ସହିତ ଡାଇରେକ୍ଟ ଲିଙ୍କ ଅଛି। ସେଥିପାଇଁ ଆମେ କ'ଣ କରିବା ନା ଆଗେ ବଜ୍ରଗୁଣନକୁ ପୁଣି ଥରେ ମନରେ ପକେଇକି ତମକୁ ମୁଁ ଆଗକୁ ନେଇକି ଯିବି। ଆଚ୍ଛା, ବଜ୍ରଗୁଣନ ତ ସାର୍ ଆମେ ଏବେ ସାରି ସାରିକି ଆଇଛୁ। ହଁ, ସାରିକି ତମମାନେ ଆଇଛ ଏବେ ଠିକ୍, କିଛି କଥା ନାହିଁ, କିନ୍ତୁ ଆଉ ଟିକେ ମନରେ ରଖିକି ତମମାନଙ୍କୁ ଆଗକୁ ନେଇକି ଯିବାକୁ ଅଛି, ଯାହାଦ୍ୱାରା କ'ଣ ହବ ନା ତମେ ସରଳ ଭାଷାରେ ଭଲ ଭାବରେ ବୁଝିଯିବ। ଦେଖ କ'ଣ କରିବାକୁ ଅଛି ନା ବଜ୍ରଗୁଣନ ପଦ୍ଧତି ଯେତେବେଳେ ଆମେ ଦେଖୁଥିଲେ, ଆମକୁ ଏକ୍ସ ବା ଏକ୍ସ ଆଉ ୱାଇ ଆଉ ୱାନ୍ ବାହାର କରିବାକୁ ଥିଲା। ଇଏ ନୁହେଁ କି ସାର୍? ହଁ, ଏଇଆ ସାର୍ ଥିଲା। ତେବେ ଏକ୍ସରେ ଆମ ପାଖରେ କ'ଣ ଥିଲା ସାର୍ ସୂତ୍ର? ଆମେ ତ କେତେ ଦିନ ହେଲା ପଢ଼ିଥିଲୁ, ଟିକେ ଭୁଲିଗଲୁ। ଆଚ୍ଛା, ଯଦି ଭୁଲି ଯାଇଛ, କାହିଁ ସାର୍ ଭୁଲିଗଲୁ? ନା ସାର୍, 3 ନମ୍ବରରେ ଆମେ ପଢ଼ିଥିଲୁ ବଜ୍ରଗୁଣନ ପଦ୍ଧତି। 4 ନମ୍ବରରେ ଆମକୁ କିଛି ଦେଇନଥିଲା, ସେ ଆମେ 4 ନମ୍ବରରେ ଆପ୍ଲାଏ କରୁଛୁ ଇଏ ଅପସରଣ ପଦ୍ଧତି, ଯାହା ତୁମେ ନେଇକି ଯାଇଥିଲ କ୍ଲାସରେ। ତେବେ ସେଥିପାଇଁ ଆମେ ଭୁଲି ଯାଇଛୁ। ତେବେ ଆମକୁ ଆଉ ଥରେ ମନରେ ପକେଇ ଦିଅ। ତେବେ ଦେଖ, ମନରେ ପକେଇଦେବା ସହିତ ତମକୁ ବାଟ ବି କହିକି ରଖିଥିଲି କୋଉ ଭଳିଆ ଭାବରେ କରିବାକୁ ଅଛି। ଦୁଇଟା ବାଟ ମୁଁ ବତେଇକି ରଖିଥିଲି, ଯୋଉଟା ମୋର କୋଉଠି ନା ବେସିକ୍ କ୍ଲାସରେ ଥୁଆ ହେଇକି ଅଛି, ଯୋଉ ଦୁଇଟା ବାଟରେ ତମେମାନେ ବଜ୍ରଗୁଣନର ସୂତ୍ର ଫର୍ମ କରିପାରିବ। ଆଚ୍ଛା, ଏବାର ଆସ। ତେବେ ଯେତେବେଳେ ଏକ୍ସ ବାହାର କରୁଥିଲେ, ସେତେବେଳେ ଆମର ସୂତ୍ର ଥିଲା BC minus BC ନେଉଥିଲେ। ଏଇଆ ନୁହେଁ କି ସାର୍? ହଁ, BC BC ନେଉଥିଲେ। ଯେତେବେଳେ ୱାଇ ଥିଲା, ସେତେବେଳେ CA minus CA ନେଉଥିଲେ। ଆଚ୍ଛା, ଯେତେବେଳେ ୱାନ୍ ଥିଲା, ସେତେବେଳେ ସାର୍ କ'ଣ ନେଉଥିଲେ ନା ଯେତେବେଳେ ସାର୍ ୱାନ୍ ଥିଲା, ସେତେବେଳେ ଆମେ ନେଇକି ରଖୁଥିଲେ ଏ ବି ଆଉ ଏ ବି। ସାର୍, ଇଏ ତ ନଥିଲା। ଆରେ, ଏଇ ନଥିଲା, କିନ୍ତୁ ଏଇ ଭଳିଆ ତ ଥିଲା। ଦେଖ ଏବାର, ଇଏ ଥିଲା ଠିକ 1 2 2 1, ତାପରେ ସାର୍ 1 2 2 1, ସେମିତି 1 2 2 1। ଇଏ ହେଉଛି ମୋର ବଜ୍ରଗୁଣନର ସୂତ୍ର। ଏଇଆ ନୁହେଁ କି? ହଁ, ଏଇଭଳି ବାଟରେ ମୁଁ ବି ତମମାନଙ୍କୁ ଶିଖେଇକି ରଖିଥିଲି। ଏକୁ ଛାଡ଼ିକି ଆଉ ଗୋଟେ ବାଟ ବି ଶିଖେଇକି ରଖିଥିଲି, ଯୋଉଥିରେ ତମକୁ ହାତ ଦେଇ ଦେଇକି କରିବାକୁ ଅଛି। ମନେ ଅଛି ନା? ଇଏ ହାତ ଦେଇଦେଲା ମାନେ କିଏ ରହୁଛି ନା ସାର୍ BC ଲେଖିଦେଲେ BC। ଏବାରେ ବି ପାଖରେ ହାତ ଦେଇଦେଲେ କିଏ ରହୁଛି ସାର୍? ନା AC ଲେଖିଦେଲେ AC CA। ଏବାର ଇଏ ସି ପାଖରେ ହାତ ଦେଇଦେଲେ କିଏ ରହୁଛି ନା ସାର୍ ଏ ବି ରହୁଛି। ତେବେ ଲେଖିଦେଲେ ଏ ବି ଏ ବି। ବୁଝିପାରୁଛ ନା? ହଁ, ଏଇ ବାଟ ବି ତମକୁ ନେଇକି ମୁଁ ଯାଇଥିଲି। ଆଚ୍ଛା, ତେବେ ସାର୍ ଆଗକୁ ବଢ଼ିବା। ହଁ, ଆମକୁ ବର୍ତ୍ତମାନ କ'ଣ କରିବାକୁ ଅଛି ନା ଯେତେବେଳେ କ୍ରାମର୍ସଙ୍କ ନିୟମ ବାହାର କରିବାକୁ ଅଛି, ସେତେବେଳେ ଆମକୁ ଇଏ ଏକ୍ସ ବି ନେବାର ଅଛି। ହଁ ସାର୍, ଏକ୍ସ ବି ନେବାର ଅଛି। ଯେତେବେଳେ କ୍ରାମର୍ସଙ୍କ ନିୟମର ଏକ୍ସ ନେବାକୁ ଅଛି, ସେତେବେଳେ କ୍ରାମର୍ସଙ୍କ ନିୟମର ଫର୍ମୁଲା ଖଣ୍ଡିକ ଟିକେ ମନରେ ରଖ। ଆଚ୍ଛା ସାର୍, ଫର୍ମୁଲା କ'ଣ କହିକି ରଖୁଛି ନା କ୍ରାମର୍ସଙ୍କ ନିୟମର ଯେତେବେଳେ ଫର୍ମୁଲା ଲେଖୁଛନ୍ତି, ଆମେ ଏକ୍ସ ର ଫର୍ମୁଲାକୁ ଦେଖ। ଇଏ ଏକ୍ସ ର ଫର୍ମୁଲା ସହିତ ସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ଜଡ଼ିତ। ତେବେ ଦେଖ କ'ଣ କହିକି ରଖୁଛି ନା ଏକ୍ସ ଯେତେବେଳେ ଦେଖିବାକୁ ଆସିବା କ୍ରାମର୍ସଙ୍କ ନିୟମରେ ଏକ୍ସ କ'ଣ କହିକି ରଖୁଛି ନା ଏକ୍ସ ମୁଁ କହୁଛି ସେ କ'ଣ ହଉଛି ନା ସେ କହୁଛି ମୁଁ ହଉଛି ସି ମାଇନସ୍ ସି ଆଉ ମାଇନସ୍ ସି। କ'ଣ ସାର୍ ଇଏ minus C minus C 1 2 ହେଇଛି ନା? ହଁ। ଆଚ୍ଛା, ଏବାରେ ଇଏ ବି ହଉଛି ବି ବି ଆଉ ଇଏ ହେଲା 1 2 ହେଇଛି ନା? ହଁ, ଯେମିତି ଆମେ ଡିଟରମିନାଣ୍ଟସକୁ ନେଉଥିଲେ, ସେମିତି ଆମେ ନେବା। C1 ସି ସି ଆଉ ବି ଆଉ ବି। ଆଚ୍ଛା, ତାହେଲେ minus C one minus C two B one by B one ଆଉ ବି ଟୁ। ଆଚ୍ଛା, ଇଏ ଥିଲା ମୋର ଏକ୍ସ ର। ଏବାର ଆସ ୱାଇ ପାଖକୁ। ତେବେ ୱାଇ ବାହାର କରିବାର ଫର୍ମୁଲା ହେଉଛି କ'ଣ ନା, ୱାଇ ବାହାର କରିବାର ଫର୍ମୁଲା ହେଉଛି କ'ଣ ନା, ଇଏ ଏ ଏ ଆଉ ହେଉଛି ସାର୍ ମାଇନସ୍ ସି ଆଉ ମାଇନସ୍ ସି। ଇଏ ହେଲା 1 2 1 2 ହେଇଛି ନା? ହଁ ସାର୍, ହେଇଛି। ଆଚ୍ଛା, ଏବାର ନେକ୍ସଟକୁ ଆସ। ତେବେ ନେକ୍ସଟରେ କ'ଣ ହବ ନା, ଇଏକୁ ଯେତେବେଳେ ଆମେ ବାହାର କରିବାକୁ ବସିବା, ସେତେବେଳେ ୟାର କ'ଣ ହବ? ଅର୍ଥାତ ଇଏ ତ ମୋର କିଏ ବାହାରିଲା ନା ସାର୍, ଇଏ ହେଉଛି ୱାଇ ବାହାରିଛି। ଏଠି ଏକ୍ସ ବାହାର କଲେ, ଏଠି ୱାଇ ବାହାର କଲେ। ଆଉ ୱାନ୍ଟା କ'ଣ କହିକି ରଖୁଛି ନା, ୱାନ୍ଟା ସାର୍ ହେଉଛି ଇଏ ତମର ୱାନ୍ ହେଉଛି କ'ଣ ନା ଏ ଏ ଆଉ ବି ବି, 1 2 1 2 ହେଇଛି ନା? ହଁ, ତାମାନେ କ'ଣ କହିକି ରଖୁଛି ନା, ଇଏ ଯୋଉ ସୂତ୍ର ସାର୍ ଇଏ ଲେଖିଦେଲ, ହଁ ଆମେ ସୂତ୍ର ଇଏ ଲେଖିଦେଲେ, କିନ୍ତୁ ଇଏ ଆଇଲା କୋଉଠୁ ତାକୁ ବି ଟିକେ ବତେଇକି ରଖ। ଆଚ୍ଛା, ଇଏ ଆସିଲା କୋଉଠୁ ତାକୁ ବତେଇବାକୁ ହେଲେ ମତେ ଖାଲି ଟିକେ କ'ଣ କରିବାକୁ ଅଛି ନା, ଏପଟ ସାଇଡ୍ରେ ତମମାନେ ନଜର କର। ଆଚ୍ଛା, କ'ଣ ସାର୍ କରିବା ନା, ମୁଁ ଲେଖିଲି ଏକ୍ସ ହେଉଛି C one C two B one ଆଉ ବି ଟୁ, ଇଏ ଲେଖିନାହିଁ କି? ହଁ ସାର୍, ତମେ ଏଇଆ ଲେଖିକି ରଖିଛ। ଏକ୍ସ ହେଉଛି ମୋର ଏଇଆ। ହଁ, ଏକ୍ସ ଯଦି ହେଉଛି ମୋର ଏଇଆ, ତାହେଲେ ଏକୁ ଟିକେ ନ କରିବା ପାଇଁ ତମେ ଏଇଠି ଭଲ ଭାବରେ ଟିକେ ନଜର କର। ଆଚ୍ଛା, ତ ଆମେ ଏଇଠି ଦେଖିବା ସାର୍ କ'ଣ ନେଇକି ରଖିଛି ନା, ଏକ୍ସ ହେଉଛି କ'ଣ ନା, ଏକ୍ସଟା ହେଉଛି ସାର୍ ସି ୱାନ୍ ମାଇନସ୍ ଇଏ ହେଲା ସି ଟୁ। ପୁଣି କହିକି ରଖୁଛି କ'ଣ ନା, ଇଏ ହେଲା ବି ୱାନ୍ ଆଉ ହେଉଛି ବି ଟୁ। ଇଏ ହେଉଛି ମୋର ଏକ୍ସ, ଏ କଥା ତ? ହଁ। ଆଚ୍ଛା, ଏକ୍ସ ଆଇଲା କୋଉଠୁ ନା, ଏକ୍ସ ଖଣ୍ଡିକ ୟାରି ଭିତରୁ ବାହାରିଛି। ଏକୁ ଲେଖିବା ଯାହା, ଏକୁ ଲେଖିବା ସେଇଆ, ଏକୁ ଲେଖିବା ସେଇଆ। ଆଚ୍ଛା, ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି ନା, ଏକୁ ଉଠେଇକି ନେଇକି ୟାରି ପାଖରେ ଥୋଇଦେବି। ଏକୁ ଉଠେଇକି ନେଇକି ୟାର ପାଖରେ ଥୋଇଦେବି। ସେମ୍ କେସ୍ ଏକୁ ବି ଉଠେଇ କରିକି ଏକୁ ନେଇକି ଥୋଇଦେବି ୟା ପାଖରେ। ସାର୍ କେମିତି ନା ଦେଖ, ବର୍ତ୍ତମାନ କରି ଦେଖୁଛି ତମକୁ। ଆଚ୍ଛା, ତେବେ ଯେତେବେଳେ ଆମେ ଇଏ ଡିଟରମିନାଣ୍ଟସ ବାହାର କରୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ ନା ସାର୍, ଡିଟରମିନାଣ୍ଟ ବେଳେ ଆମେ କ'ଣ କରୁଥିଲେ? ଏକୁ କ୍ରସ୍ ମଲ୍ଟିପ୍ଲିକେସନ କରୁଥିଲେ, କରୁନଥିଲେ କି? ହଁ ସାର୍, କ୍ରସ୍ ମଲ୍ଟିପ୍ଲିକେସନ କରୁଥିଲେ। ତେବେ ଏକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରୁଥିଲେ, ଇଏ କ'ଣ ହବ ନା, ସେଠୁ ଯେତେବେଳେ ଏକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ ସାର୍ ନେଇକି ଆସିବା, ଇଏ ବି ଟୁ ମଲ୍ଟିପ୍ଲାଏ କରିବ କାହାକୁ ନା ସି ୱାନ୍କୁ। ବି ଟୁ ମଲ୍ଟିପ୍ଲାଏ କରିବ କାହାକୁ ନା ମାଇନସ୍ ସି ୱାନ୍କୁ ସାର୍। ଆଚ୍ଛା, ହେଇଛି। ହଁ। ଆଚ୍ଛା, ପିଲାମାନଙ୍କର ଆଗ କ୍ୱେଶ୍ଚନ ଆସୁଛି କ'ଣ ନା ସାର୍, ଏକୁ ତ କରିଦେବା, ଆମେ ବୁଝିଗଲୁ, ଇଏ ମାଇନସ୍ କୋଉଠି ହେଲା ତାକୁ ବି କୁହ। ଆଗ ଟିକେ ୟେକୁ ଇଏ ୟାରି ଭିତରୁ ଇଏ ଆସିଛି ବୋଲିକି ତମମାନେ ଟିକେ ଶୁଣିକି ରଖ କିପରି, ତାପରେ ମୁଁ ଏ ମାଇନସ୍ କୋଉଠି ହେଲା ତାକୁ ବି ବତେଇକି ରଖୁଛି। ହେଇଛି? ଆଗ ଗୋଟେ କନସେପ୍ଟ କ୍ଲିୟର କରୁଛେ, ତାପରେ ସେକେଣ୍ଡ କନସେପ୍ଟ ପାଖକୁ ଯିବା। କାହିଁକି ନା ୟା ଭିତରେ ମତେ ଦୁଇଟି କନସେପ୍ଟ ଦେଇଦେଲେ ତମମାନେ ବୁଝିଯିବ ଯେ ହଁ, ଏଇଟାକୁ ସାର୍ ଏଇଆ କରିଦେଇଛନ୍ତି ବୋଲି। ତାମାନେ ବଜ୍ର ଗୁଣନ ସହିତ ଡାଇରେକ୍ଟ ଲିଙ୍କ କାହାର ଅଛି ନା କ୍ରାମର୍ସଙ୍କ ନିୟମ ଡାଇରେକ୍ଟ ଲିଙ୍କ ଅଛି। ସେଥିପାଇଁ ମତେ ଦୁଇଟି ଜିନିଷ ଦେଖିବାକୁ ଅଛି। ଗୋଟେ କ'ଣ ନା ଏଇ ବଜ୍ର ଗୁଣନରୁ କିଭଳି ଭାବରେ କ୍ରାମର୍ସଙ୍କ ନିୟମକୁ ଦେଖିବାକୁ ଅଛି, ପରିଣତ କଲେ କୋଉ ଫର୍ମୁଲା ନେଇକି ଆସିଲେ। ଆଉ ଦ୍ୱିତୀୟ କଥାରେ ମତେ ଦେଖିବାକୁ ଅଛି କ'ଣ ନା ଏଇ ମାଇନସ୍ କୋଉଠୁ ଆଣିଲେ। ସେଥିପାଇଁ ଆଗ ମୁଁ ଏଇଟା କୋଉଠୁ ନେଇକି ଆସିଲି, କେମିତି ଆଣିଲି ତାକୁ ଦେଖେଇ ସାରେ ତାପରେ ମାଇନସ୍ ପାଖକୁ ଆସିବି। ହେଇଛି? ତେବେ ଇଏ ଯେତେବେଳେ ଆସୁଛି କ'ଣ ସବୁ ଲେଖିଲି ନା B two minus C one ସହିତ ଗୁଣନ କରିବାକୁ ଅଛି। ତାପରେ ସାର୍ ସେମିତି ଡିଟରମିନାଣ୍ଟ ବାହାର କଲା ଆମେ କ'ଣ କରୁଥିଲେ ନା ମାଇନସ୍ ଚିହ୍ନ ବସାଉଥିଲେ ସାର୍। ହଁ, ବସେଇଦେଲି ମାଇନସ୍ ଚିହ୍ନ। ଏବାର ପୁଣି କ'ଣ କରିବାକୁ ଅଛି ନା ସାର୍, ଏବାର ତମକୁ ମାଇନସ୍ ଚିହ୍ନ ଯେହେତୁ ବସେଇଦେଲେ, ସେଇଠୁ minus C two multiply କରିବ କାହାକୁ ନା ବି ୱାନ୍କୁ ମଲ୍ଟିପ୍ଲାଏ କରିବ। ହେଇଛି ନା? ହଁ ସାର୍, ହେଇଛି। ଆଚ୍ଛା, ଟିକେ ଦେଖିଲ ଭଲ ଭାବରେ କ'ଣ ସାର୍ ନା ୟେକୁ ମୁଁ ସାର୍ B two C one minus ଦେଇ ଲେଖିପାରିବି ନା ସାର୍? ଗୁଣନ ହେଇଗଲା ପରେ ବି ଟୁ ବି ଟୁ ଲେଖିଦେଲି, ସି ୱାନ୍ ଲେଖିଦେଲି। ଆଚ୍ଛା, ୟା ପରେ ମାଇନସ୍ ଥିଲା, ଏଠୁ ବସିଦେଲି ମାଇନସ୍। ତାମାନେ ବି ଟୁ ସି ୱାନ୍ ହେଇଗଲା ଆମର ମାଇନସ୍। ଆଚ୍ଛା, ତାପରେ ସାର୍ ଏଠି ସବୁଠୁ କ'ଣ ହବ ନା ଇଏ ମାଇନସ୍ ଆଉ ଇଏ ମାଇନସ୍ ହେଇଗଲେ ପ୍ଲସ୍। ଏଠୁ ସି ଟୁ ପୁଣି ବି ୱାନ୍ ଯେତେବେଳେ ମଲ୍ଟିପ୍ଲାଏ କରିବ, ସେତେବେଳେ ବି ଲେଖିଦେବି B one C two, B one C two। ହେଇଛି ନା? ହଁ। ଏବାର ଟିକେ ଦେଖ। ଆଚ୍ଛା, ତମମାନେ କ୍ରମ ବିନିମୟ ନିୟମ କଥା ମନେ ରଖିଛ ଟି? ହଁ ସାର୍, କ୍ରମ ବିନିମୟ କଥା ମନେ ଅଛି। କ'ଣ ନା ଯେତେବେଳେ ଆମେ ଦୁଇଟା ସଂଖ୍ୟାକୁ ମିଶାଣ କରିଥାନ୍ତି, ସେତେବେଳେ କ୍ରମ ବିନିମୟ ନିୟମ ଫଲୋ ହେଇଥାଏ। ଏ କଥାକୁ ମୁଁ ମୋ କ୍ଲାସରେ କେତେ ବାର ବତେଇ ସାରିଛି, ତଥାପି ଆଜି ପୁଣି ଥରେ ବତେଇକି ରଖୁଛି। ଦେଖ, ଯେମିତି କ'ଣ କହୁ ରଖୁଛି ନା ଚାରିରେ ମୁଁ ପାଞ୍ଚ ମିଶିଦେଲା ମାନେ ସାର୍ ନଅ। ହଁ। ଆଚ୍ଛା, ପୁଣି ଯଦି ମୁଁ କ'ଣ କରେ ନା ଏଇ ପାଞ୍ଚକୁ ଆଗକୁ ଉଠେଇକି ନେଇକି ଆସେ, ତାପରେ ଚାରିକୁ ଉଠେଇକି ନେଇକି ଯାଏ, ତେବେ ବି ସାର୍ ହବ ପାଞ୍ଚ ଚାରି ନଅ। ଏକୁ କୁହନ୍ତି କ'ଣ ନା ସାର୍ କ୍ରମ ବିନିମୟ ନିୟମ, ଯାହା ଆମେ ସିକ୍ସ କ୍ଲାସରେ ପଢୁଥିଲେ। ଠିକ୍ ଅଛି? ଷଷ୍ଠ ଶ୍ରେଣୀ ବହିରେ ବି ଦେଇକି ରଖିଛୁ। ତାହେଲେ ଚାଲ ଆଗକୁ ଯିବା। ତାହେଲେ ଆମେ କ'ଣ କରିବାକୁ ଅଛି ସାର୍ ନା ଇଏ ବି ୱାନ୍ ସି ଟୁ କୁ ଆଗକୁ ନେଇ ଆସ, ଏକୁ ନେଇ ଚାଲ। ଆଚ୍ଛା, ୟାର ଚିହ୍ନ ପ୍ଲସ୍ ଥିଲା, ସେଥିପାଇଁ ଉଠେଇ ଆଣିଲି ୟାର ପ୍ଲସ୍। ଏବାର ଉଠେଇ ନେଇ ଚାଲ ମାଇନସ୍ ବି ଟୁ ସି ୱାନ୍। ହେଇଛି ନା? ଆଚ୍ଛା, ଦେଖିଲ, ଇଏ ଯାହା ଅଛି, ଇଏ ଯାହା ହେଇଛି ମୋର, ଇଏ ମୋର ସେଇଆ କି ନା ନାହିଁ?
B1 C2 minus B2 C1 ହେଇଛି ନା? B1 C2 minus B2 C1। ତା ମାନେ ସାର୍ କ'ଣ ନା ଇଏ ବଜ୍ର ଗୁଣନ ଯାହା, ଇଏ ମୋର କ୍ରାମର୍ସଙ୍କ ନିୟମ ଖଣ୍ଡିକ ହେଉଛି ସେଇଆ, ଏକ୍ଜାକ୍ଟ କଥା। ହଁ, ତା ଭିତରେ କୌଣସି ଅନ୍ତର ନାହିଁ। ସେ ନେଇ ମୁଁ କହିକି ରଖୁଛି ତମକୁ ସବୁବେଳେ କ'ଣ ନା ଇଏ ବଜ୍ର ଗୁଣନ ସହିତ କ୍ରାମର୍ସଙ୍କ ନିୟମ ସହିତ ନିୟମଟା କ'ଣ ହେଇଛି ନା ଡାଇରେକ୍ଟ ଲିଙ୍କ ଅଛି। କ'ଣ ଅଛି ସାର୍? ଡାଇରେକ୍ଟ ଲିଙ୍କ ଅଛି। ଆଚ୍ଛା, ଏବାରେ ସାର୍ ଗୋଟେ ପ୍ରମାଣ କରି ଦେଖିଲ, ଆଉ ଗୋଟେ ପାଖକୁ ବି ଚାଲ, ଚାଲ ଆଉ ଗୋଟେ ବି ତାକୁ ଦେଖି ରଖିବା କ'ଣ ହେଇକି ରଖିଛି ନା ଯେତେବେଳେ ସାର୍ ମୁଁ ୱାଇ କି ଦେଖି ରଖୁଛି, ତମେ ସାର୍ ନା ୱାଇ କୁ ଏଇଭଳି ଲେଖିକି ରଖିଛ କ'ଣ ନା y divide by a1 a2 minus c1 c2। ଏ ଲେଖିନା କି a1 a2 minus c1 ଆଉ ମାଇନସ୍ c2, ଇଏ ତ ତମେ ଲେଖି ରଖିଛ। ହଁ, ମୁଁ କହୁଛି ଆଚ୍ଛା ଠିକ ରଖିଛି। ଆଚ୍ଛା, ଏକୁ ଡିଟରମିନାଣ୍ଟ ଭିତରେ ଭର୍ତ୍ତି କରିଛ, ଏଇ ତ କଥା। ତେବେ ଚାଲ ଆଗକୁ ଦେଖିବା। ତେବେ ୟାକୁ ବି ସେଇଭଳି କର, ଅର୍ଥାତ କ୍ରସ୍ ମଲ୍ଟିପ୍ଲିକେସନ କର। ଆଚ୍ଛା, କ୍ରସ୍ ସହିତ ମଲ୍ଟିପ୍ଲିକେସନ କରୁଛେ, ଆଗ ଇଏ କ'ଣ ହବ ନା ମାଇନସ୍ ସି ଟୁ ମୋର ମଲ୍ଟିପ୍ଲାଏ କରିବ ଏ ୱାନ୍କୁ। ବସେଇଦେଲି ମାଇନସ୍ ସି ଟୁ, ଗୁଣ ଚିହ୍ନ ଦେଇଦେଇକି ଲେଖିଦେଲି ଏ ୱାନ୍, ହେଇଛି ନା? ତାପରେ ସାର୍ ମାଇନସ୍ ଚିହ୍ନ ଦଉଥିଲ, ହଁ ଦେଇଦେଲି ମାଇନସ୍ ଚିହ୍ନ। ଏବାର ପୁଣି କ'ଣ କରିବାକୁ ଅଛି ନା ସାର୍ ଏ ଟୁ ସି ୱାନ୍କୁ ମଲ୍ଟିପ୍ଲାଏ କରିବ। ଆଚ୍ଛା, ଯେତେବେଳେ ଇଏକୁ କ'ଣ କରିବି ନା ଏ ଟୁ ମଲ୍ଟିପ୍ଲାଏ କରିବ ମାଇନସ୍ ସି ୱାନ୍, ହେଇଛି? ହଁ, ହେଇଛି। ଏବାର ସାର୍ ତାହେଲେ ଇଏ ଯେତେବେଳେ ମଲ୍ଟିପ୍ଲିକେସନ କରିବ C2 A1, C2 A1, ତାକୁ ଆମେ ଲେଖିଦେବା କ'ଣ ସାର୍ ନା ସାର୍ ତାକୁ ଯେତେବେଳେ ଇଏ ଯେତେବେଳେ ସି ଟୁ ଏ ୱାନ୍କୁ ମଲ୍ଟିପ୍ଲାଏ କରିବ, ସେତେବେଳେ ଆମେ ସାର୍ ଲେଖିକି ରଖିବା କ'ଣ ନା ସାର୍ ଆମେ ଲେଖିକି ରଖିବା, ଆମେ ଯେତେବେଳେ ସି ଟୁ ଏ ୱାନ୍ ତ, ହଁ ସାର୍, ସି ଟୁ ଏ ୱାନ୍କୁ ଯେତେବେଳେ ମଲ୍ଟିପ୍ଲିକେସନ କରି ରଖିବା, ଆମେ ସେତେବେଳେ ଲେଖିଦେବା a1 C2 minus ଚିହ୍ନ ଦେଇକି ଲେଖିଦେଲେ, ହେଇଛି ନା? a1 C2 minus ଚିହ୍ନ ଦେଇକି ଲେଖିଦେଲେ। ଆଚ୍ଛା, ତାପରେ ସାର୍ ଦେଖ ପୁଣି ଏଠି କ'ଣ କଲେ ନା ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ଗୁଣନ ହେଇଗଲେ ସବୁ ଇଏ ହେଇଯିବେ ପ୍ଲସ୍। ଆଚ୍ଛା, ୟାକୁ ଲେଖିଦେବା କ'ଣ ଆମେ ନା ୟାକୁ ଲେଖିଦେବା ଆମେ ସି ୱାନ୍ ଆଉ ଏ ଟୁ ଲେଖିକି ରଖିଦେବା, ସି ୱାନ୍ ଆଉ ଏ ଟୁ ଲେଖିକି ରଖିଦେବା। ଆଚ୍ଛା, କେହି କେହି କହିବେ ସାର୍ କ'ଣ ନା ତମେ କ'ଣ କଲ ନା ଆଗେ ୟାର ଏକୁ ଲେଖିଲ, ଏ ଟୁ ଏ ସି କି ରଖିଦେଲେ, ଏଠି ବି ସି ଏକୁ ରଖିନ, ଏ ସି କି ରଖିଲନି। ଆରେ ଏ ସି ଲେଖିବା ଯା, ସି ଏକୁ ରଖିବା ସେ, ଅର୍ଥାତ୍ ଇଏ ଏ ଆଉ ରଖିସାରି ତାପରେ ସି କୁ ରଖିଲେନି, ତମେ କ'ଣ କଲ ନା ସି କୁ ରଖି ଏ କୁ ରଖିଲ। ଆରେ ଏ ସି ଲେଖିବା ଯା, ସି ଏ ଲେଖି ରଖିବା ସେ, ମାନେ ମୁଁ ସାର୍ 4ରେ 5 ଗୁଣିବା ଯା 4 ପଞ୍ଚା 20, ସେମିତି 5ରେ ବି 4 ଗୁଣିବା ସେଇଆ 5 20। ଇଏ ବି ତ ସେମ୍ କଥା ନା? ହଁ, ତାହେଲେ ସେମ୍ କଥା। ତାହେଲେ ସେଥିପାଇଁ ମୁଁ କ'ଣ କରିଛି ନା ସି ୱାନ୍ ଏ ଟୁକୁ ଆଣିକି ରଖିଛି, ସି ୱାନ୍ ଏ ଟୁକୁ ରଖିଛି। ଏବାର ପୁଣି ସେମିତି କ୍ରମ ବିନିମୟ ନିୟମ ନେଇଯାଅ। କ୍ରମ ବିନିମୟ ନିୟମ ନେଇଗଲେ କ'ଣ ହବ ନା ଏଇଟା ଆଗକୁ ପଳେଇ ଆସିବ, ଅର୍ଥାତ C1 A2 minus C1 A2 minus ଇଏ ହେଲା ନା ମାଇନସ୍, ଏଇ ମାଇନସ୍ ଦେଇଦେଲି। ଦେଇଦେଲା ପରେ ୟାକୁ ବସିକି ରଖିବି କ'ଣ ନା ୟାକୁ ବସିକି ତ ରଖିବି, ଏଇଠୁ କ'ଣ ଲେଖିବି ନା ଇଏ ହେଲା ସି ଟୁ ଏ ୱାନ୍, ଠିକ୍ ନା? ଆଚ୍ଛା, ନାଇଁ ସାର୍ ହେଇନାହିଁ। କାହିଁକି ହେଇନି ସାର୍? ଇଏ ଏଠି ତମେ ଲେଖିଥିଲ ମାଇନସ୍ ଏ ୱାନ୍ ଆଉ ସି ଟୁ। ଆଚ୍ଛା, ଏ ୱାନ୍ ସି ଟୁ ଲେଖିଛ ତ? ହଁ, ଏବାରେ ଇଏ C1 A2 minus A C2 A1 ଲେଖିଦିଅ, ହେଇଛି ନା? ଆଚ୍ଛା, କାହିଁକି ନା ସାର୍ 5 ଗୁଣନ 4 ଦେଖିବା ଯା, 4 ଗୁଣନ 5 ସେ ଦୁଇ ଜଣ ଗୁଣନ ହେଉଛନ୍ତି ତ, ହଁ ସେଥିପାଇଁ। ତେବେ ୟାକୁ ଟିକେ ନଜର କଲେ ନା, ହଁ ଇଏ, ଆଚ୍ଛା ଇଏ ମୋର କାହା ସହିତ ସମାନ? ଇଏ ମୋର ୟା ସହିତ ସାର୍ ସମାନ, ୱାଇ ସହିତ ସମାନ, ସମାନ ନା ନାହିଁ? ହଁ ସାର୍ ସମାନ। କେମିତି ନା ସି ୱାନ୍ ଏ ଟୁ, ହଁ ସାର୍ ସି ୱାନ୍ ଏ ଟୁ, ଏଇଠି ସି ୱାନ୍ ଏ ଟୁ, ଆଚ୍ଛା ଏଠି C2 A1, C2 A1 ହେଇଛି। ହଁ, ଏ ଦୁଇ ଜଣ ମୋର ସମାନ। ଆଚ୍ଛା, ଇଏ ଥିଲା କ'ଣ ନା ଇଏ ଥିଲା ଯେ ଡାଇରେକ୍ଟ ଲିଙ୍କ କେମିତି କ୍ରାମର୍ସଙ୍କ ନିୟମ କାହା ସହିତ ନା ବଜ୍ର ଗୁଣନ ସହିତ, ଇଏ ତମେ ପରୀକ୍ଷା କରିକି ଦେଖିଦେଲେ। ଆଚ୍ଛା, ଏବାର ସାର୍ କ'ଣ କରିବା ଆମେ ନା ଏବାର ଆଉ ଗୋଟେ କ୍ୱେଶ୍ଚନ ବା ତମ ପାଖରେ ଅଛି ସାର୍ ନା କ'ଣ ନା ଆଉ ଗୋଟିଏ ହେଉଛି କ'ଣ ନା ଇଏ ମାଇନସ୍ ଆଇଲା କୋଉଠୁ ତାକୁ ବି ତ ଦେଖାଅ, ମାଇନସ୍ କୋଉଠୁ ହେଲା ତାକୁ ବି ତ ଦେଖାଅ। ତେବେ ଚାଲ ଆଗକୁ ଯିବା, ମାଇନସ୍ କୋଉଠୁ ହେଲା ତାକୁ ଦେଖିକି ରଖିବା। ଆଚ୍ଛା, ଏତକୁ ତମେ ନୋଟ୍ ଡାଉନ୍ କିନ୍ତୁ କରିନେବ, ହେଇଛି? ଇଏ ତମ ପାଇଁ ଦରକାର ନିହାତି ଭାବରେ, ଏତକୁ ତମକୁ ନୋଟ୍ ଡାଉନ୍ କରିବାକୁ ଅଛି, ନୋଟ୍ ଡାଉନ୍ ନ କଲେ ହବନି। ଆଚ୍ଛା, ଇଏ ମାଇନସ୍ କୋଉଠି ଆଇଲା ଖାଲି ଏଇ ଖଣ୍ଡଟାକୁ ଟିକେ ରଖିବା, ଆଉ ସବୁ ଲିଭେଇ। ତେବେ ମାଇନସ୍ କୋଉଠି ଆଇଲା ତାକୁ ଯଦି ଦେଖିବା, ତେବେ ଦେଖ କାହାକୁ ନା ପ୍ରଥମ ଇକ୍ୱେସନକୁ ଟିକେ ଦେଖ। ପ୍ରଥମ ଇକ୍ୱେସନ ଖଣ୍ଡଟାକୁ ଦେଖିବା ମାତ୍ରକେ ଆଗ ଉଠେଇକି ନେଇକି ଆସ ଏଇଠି, ଭାବିନେଲେ ଇଏ ହେଲା ଆମର ପ୍ରଥମ ଇକ୍ୱେସନ, ଆମେ ଲେଖିଦେଲେ sir b1y plus c1 is equal to 0, ଏଇଆ ନାହିଁ କି? ହଁ, ତମେ ଯଦି ମନରେ କରିପାରୁଥିବ, ଯେତେବେଳେ ଆମେ 2 ନମ୍ବର କ୍ୱେଶ୍ଚନରେ ସଲ୍ୟୁସନ କରୁନଥିଲେ କି କ'ଣ ନା ସାର୍ ଦେଇକି ରଖିଥିଲା 2 ନମ୍ବର କ୍ୱେଶ୍ଚନ ହେଉଛି ଅପସାରଣ ପଦ୍ଧତିରେ ସହ ସମୀକରଣ ଗୁଡ଼ିକର ସମାଧାନ କର। ସେତେବେଳେ ଆମକୁ କିଛିଟା କ୍ୱେଶ୍ଚନ ଦେଇକି ରଖିଥିଲା, ଜାଣିଛ ନା? ଆଚ୍ଛା, କେମିତିଆ କ୍ୱେଶ୍ଚନ ଦେଇକି ରଖିଥିଲା ବହିରେ ଟିକେ ଖୋଲିକି ଦେଖିବା, କୋଉଠି ସାର୍ ଦେଇକି ରଖିଥିଲା। ଆଚ୍ଛା, ବହିକୁ ଯଦି ଆମେ ଦେଖିବାକୁ ଯାଉଛେ 1B ତ, ହଁ ସାର୍ 1B।
ଆଚ୍ଛା, 1A। ଆଚ୍ଛା, ଇଏ 1Bର 2 ନମ୍ବରକୁ ଟିକେ ଦେଖ। ହଁ ସାର୍, 2 ନମ୍ବର ଦେଖିଲି। 2 ନମ୍ବରରେ ତମେ କାହାକୁ ଦେଖିବ ସାର୍? 2 ନମ୍ବରରେ ତମେ 2 ଆଇକୁ ଦେଖ କିମ୍ବା ଥାର୍ଡ଼ ଆଇକୁ ଦେଖ, ଯାହାକୁ ଦେଖିଲେ ହବ। 2 ଆଇକୁ ଦେଖ କିମ୍ବା ଥାର୍ଡ଼ ଆଇକୁ ଦେଖ। ଆଚ୍ଛା, 2 I କିମ୍ବା ଥାର୍ଡ଼ ଆଇକି ଦେଖିଲେ କ'ଣ ଅଛି କି ସାର୍? ନା ଯେତେବେଳେ ତମେ 2 ଆଇକି ଦେଖିକି ରଖୁଛ, ସେତେବେଳେ 2 I ଖଣ୍ଡିକ କ'ଣ କହିକି ରଖୁଛି ନା 2 I ତମର ଏଇଆ ଦେଇକି ରଖିଛି, 3x plus 4y is equal to 10। ଇଏ ହେଲା ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ହେଉଛି 2x minus 2y is equal to 2। ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ଦୁଇଟି ଇକ୍ୱେସନ୍ ଦେଇନି କି? ହଁ ସାର୍। ୟା ଭିତରୁ ଯଦି ଆମେ ଏଇଆକୁ ଖୋଜିକି ବାହାର କରିବା ନା, କିଏ କିଏ ନା ସାର୍, ଇଏ ହେଉଛି a1x, ଇଏ ହେଉଛି a1x, ଆଉ ଇଏ ହେଲା ମୋର b1y, ଆଉ ଇଏ ହେଉଛି ମୋର c1। ଇଏ ନୁହେଁ କି? ତାମାନେ ଏଠି ଯୋଉ ସି ଖଣ୍ଡିକ କ'ଣ ହେଇଛି ନା ସାର୍, ସି ଖଣ୍ଡିକ ଇକ୍ୱାଲ୍ସ ସେପଟରେ ଅଛି ତ? ଯୋଉଟା ସାଧାରଣ ରୂପରେ କ'ଣ ହେଇଛି ନା ସାର୍, ଇକ୍ୱାଲ୍ଟର ଏପଟରେ c1 ରହିବାର କଥା, ଏଠି ଇକ୍ୱାଲ୍ଟର ସେପଟରେ ରହିକି ରଖିଛି c1 ଖଣ୍ଡିକ। ଏଇ ତ କଥା। ହଁ, ଏତିକି ତମକୁ ଦେଖେଇବାର ଥିଲା। ଏବାର ଦେଖ, ତମମାନେ ଜାଣିପାରିବ। ଆଚ୍ଛା, ଇଏ ସାର୍ 2 ନମ୍ବରକୁ ତ ନଜର କରୁଥିଲେ, 2 ନମ୍ବର ଖଣ୍ଡିକ ଏମିତି ମୋତେ ଦେଇକି ରଖିଥିଲା ଥାର୍ଡ଼ I ଆଉ ଆଇ ବିର କ୍ୱେଶ୍ଚନ୍। ତେବେ ଏବେ କ'ଣ କରିବା ଆମେ ନା ସେମ୍ କେସ୍ ଏଇଆ କରିବା। କ'ଣ କରିବା ନା ଇଏକୁ କ'ଣ କରିବା ନା ୟାକୁ a1x plus b1y is equal to, ଏଟାକୁ ଯେତେବେଳେ ଉଠେଇ ନେଇଯିବି, ସେଠୁ ଇଏ ହେଇଯିବ ମାଇନସ୍ c1 ହେଇଯିବ ନା ନାଇଁ? ହଁ ସାର୍, ହେଇଯିବ। ତାହେଲେ ଏଇଠୁ ଆମେ ଆଣିଲେ ମାଇନସ୍ c1 ଖଣ୍ଡ। ତାମାନେ କ୍ରାମର୍ସଙ୍କ ନିୟମ ବେଳେ କ'ଣ କହୁଛି ନା ଯୋଉ ସାଧାରଣ ରୂପ ଖଣ୍ଡିକ ଆମେ ଲେଖୁଥିଲେ ଏଇଭଳି ଭଳିଆ, କ୍ରାମର୍ସଙ୍କ ନିୟମ ବେଳେ ରୂପ ଖଣ୍ଡିକ ଆମକୁ ଏଇଭଳି ଭାବରେ କନଭର୍ଟ କରିବାକୁ ଅଛି। ତାମାନେ ମାଇନସ୍ c1କୁ କନଭର୍ଟ କରିବାକୁ ଅଛି। ଆଚ୍ଛା, ତେବେ କ'ଣ କରିବାକୁ ଅଛି? ସେକେଣ୍ଡ ଇକ୍ୱେସନ ଖଣ୍ଡିକ ଯଦି ଲେଖିବାକୁ ଯିବା, ତାହେଲେ ଇଏ ଥିଲା କ'ଣ ମୋର ନା ଇଏ ୟାର ରୂପକୁ ଏଇଭଳି କ୍ରାମର୍ସଙ୍କ ନିୟମରେ ଦର୍ଶା ହେଇଛି। ହଁ ସାର୍। ତେବେ ସେକେଣ୍ଡ ଇକ୍ୱେସନରେ କ'ଣ ଦେଇକି ରଖିଥିଲା ନା sir, second equation a2x plus b2y plus c2 is equal to 0, ଇଏ ଦେଇନଥିଲା କି ସାର୍? ହଁ, ଇଏ ଦେଇକି ରଖିଥିଲା। ଇଏ ଥିଲା ଆମର କ'ଣ ନା ସାର୍, ଇଏ ଥିଲା ତମର ହେଉଛି ସେକେଣ୍ଡ ଇକ୍ୱେସନ, ଆଉ ଇଏ ଥିଲା ଫାର୍ଷ୍ଟ ଇକ୍ୱେସନ। ଆଚ୍ଛା, ତାହେଲେ ସେକେଣ୍ଡ ଇକ୍ୱେସନକୁ ଆମେ ତ ସେଇଆ କରିପାରିବା। କ'ଣ ସାର୍ ନା a2x plus b2y is equal to minus c2, is equal to minus c2 ହେଇଛି। ହଁ, ଇଏ ହେଲା କ'ଣ ନା ଇଏ ହେଉଛି ମୋର କ'ଣ ନା ସାଧାରଣ ରୂପ। କାହା ପାଇଁ ନା କ୍ରାମର୍ସଙ୍କ ନିୟମ ପାଇଁ ଆମକୁ ଇଏ ଦରକାର। କିଏ ଦରକାର ସାର୍? ଇଏ ଦରକାର ଆମକୁ, ସାଧାରଣ ରୂପ ପାଇଁ ଆମକୁ ଇଏ ଦରକାର। ଆଚ୍ଛା, ହେଇଗଲା। ହଁ, ଏବାର ଭାବିନିଅ ତମେ କ୍ରାମର୍ସଙ୍କ ନିୟମର ଅଧା ସବୁ ଜାଣିଗଲ, ଅଧା ଜାଣିଗଲୁ। ହଁ ସାର୍, ଅଧା କ'ଣ, 70% କ୍ରାମର୍ସଙ୍କ ନିୟମ ଜାଣିଗଲ। ଆଚ୍ଛା, ଆଉ 30% ଜାଣିବା ପାଇଁ ହେଲେ କ'ଣ କରିବାକୁ ଅଛି ନା ଖାଲି ଟିକେ ଏବାର ପୁଣି ଥରେ ବୋର୍ଡ଼କୁ ଟିକେ ଭଲ ଭାବରେ ନଜର କର। ଆଚ୍ଛା, ୟାପରେ ତମକୁ ସର୍ଟ ବାଟ ବତେଇ ଦିଆଯିବ, ଯୋଉ ବାଟରେ ତମେ କ'ଣ କରିପାରିବ ନା ଫଟାକିନି ଆନ୍ସର କରିପାରିବ। କିନ୍ତୁ ଟିକେ ଭଲ ଭାବରେ ଦେଖ, ସର୍ଟ ବାଟ ସାଙ୍ଗେ ସାଙ୍ଗେ ବତା ଯାଇ ନଥାଏ। କାହିଁକି? ସର୍ଟ ବାଟ ବତେଇଦେଲେ ତମେ ଆଉ ପ୍ରୋସେସ୍ ଭଲ ଭାବରେ ମନେ ରଖିପାରିବ ନାହିଁ। ପ୍ରୋସେସକୁ ଦର୍ଶେଇ ସାରିଲା ପରେ ସର୍ଟ ବାଟ ବତେଇ ଦିଆଯାଇଥାଏ। ଆଚ୍ଛା, ତେବେ ଦେଖ କ'ଣ କରିବାକୁ ଅଛି ନା ୟା ପରେ ତମେ ଖାଲି ଟିକେ ଦେଖ କ'ଣ ନା ନେକ୍ସଟ ଆମକୁ କ'ଣ କରିବାକୁ ଅଛି। ତିନିଟା ଜିନିଷ ମୋ ପାଇଁ ଦରକାର। କ'ଣ ସାର୍ ତିନିଟା ଜିନିଷ ଦରକାର? ଗୋଟେ ଜିନିଷ ହେଉଛି ଡେଲ୍ଟା, ଆଉ ଗୋଟିଏ ହେଉଛି ଡେଲ୍ଟା ଏକ୍ସ, ଆଉ ଗୋଟିଏ ହେଉଛି ଡେଲ୍ଟା ୱାଇ। ହେଇଛି ନା? ହଁ, ତିନିଟା ଜିନିଷ ସାର୍ ଦରକାର। ବର୍ତ୍ତମାନ ଇଏ ଡେଲ୍ଟା କ'ଣ, ଡେଲ୍ଟା ଏକ୍ସ କ'ଣ, ଡେଲ୍ଟା ୱାଇ କ'ଣ, ୟାକୁ ବି ତ ସାର୍ କୁହ ଆଗେ। ଯେତେବେଳେ ଆମେ ଡେଲ୍ଟାକୁ ଦେଖିବାକୁ ବସୁଛେ, ଯେମିତି ଆମେ ସାର୍ ଲେଖିଲା ବେଳେ ବଜ୍ରଗୁଣନ ପଦ୍ଧତିରେ ଲେଖୁନଥିଲେ କି? କ'ଣ ସାର୍ ଲେଖୁଥିଲେ ନା ବଜ୍ରଗୁଣନ ପଦ୍ଧତିରେ ଆମେ ବାହାର କରୁନଥିଲେ ଏକ୍ସ ଆଉ ୱାଇ ଆଉ ହେଉଛି ୱାନ୍, ଏ ବାହାର କରୁନଥିଲେ କି? ହଁ ସାର୍, ବାହାର କରୁଥିଲେ। ଏକ୍ସ ଯେତେବେଳେ ବାହାର କରୁଥିଲେ, ସେତେବେଳେ କ'ଣ କହୁଥିଲେ ନା b1 c2 minus b2 c1, ଇଏ ଲେଖୁନଥିଲେ କି? ହଁ। ତାମାନେ ଇଏ ଖଣ୍ଡିକକୁ ଆମେ କ'ଣ କରିକି ରଖିବା? ଇଏ ଖଣ୍ଡିକ ସାର୍ ଏକ୍ସ, ଇଏ ତ ଡେଲ୍ଟା ନୁହେଁ। ତାମାନେ ୱାନ୍ଟାକୁ ତମେ ଭାବିନିଅ ଡେଲ୍ଟା ଜାଗାରେ। ଇଏ ହେଲା ଡେଲ୍ଟା ଏକ୍ସ ଆଉ ହେଉଛି ଡେଲ୍ଟା ୱାଇ। ହେଇଛି? ହଁ। ତାମାନେ ଆମର ତିନିଟା ଜିନିଷ ଦରକାର, ଗୋଟେ ହେଉଛି ଡେଲ୍ଟା, ଆଉ ଗୋଟେ ହେଉଛି ଡେଲ୍ଟା ଏକ୍ସ, ଆଉ ଗୋଟେ ଡେଲ୍ଟା ୱାଇ। ଆକୁ କେହି କେବେ ତ୍ରିଭୁଜ ଭଳିଆ କହିବ ନାହିଁ। କାହିଁକି? ଯେତେବେଳେ ତମେ ତ୍ରିଭୁଜ ସହିତ କମ୍ପେୟାର କରିବାକୁ ବସିବ ନା, ଆମେ ସାଧାରଣ ଭାବରେ ତ୍ରିଭୁଜକୁ ଏମିତି ଆଙ୍କିଥାନ୍ତି। ହଁ, କିନ୍ତୁ ଡେଲ୍ଟାର କ'ଣ ହେଇଥିବ ନା ତ୍ରିଭୁଜର ସହିତ ଏଇ ଯୋଉ ବାହୁ ଖଣ୍ଡିକ, ଏଇ ଖଣ୍ଡିକ ଟିକେ କ'ଣ କରିଥିବ ନା ସାର୍, ଏ ଖଣ୍ଡିକ ଟିକେ ବୋଲ୍ଡ ଫର୍ମରେ ଦେଇକି ରଖିଥାଏ ବାହୁ ଖଣ୍ଡିକ। ସେଇଟାକୁ ଆମେ ତାକୁ କ'ଣ କହନ୍ତି ନା ଡେଲ୍ଟା ବୋଲିକି କହି ରଖିଥାନ୍ତି। ଏ ଡେଲ୍ଟା ବିଷୟରେ ତମମାନେ +2ରେ ଟିକେ ଭଲ ଭାବରେ ଆହୁରି ଜାଣିବ। ହେଇଛି? ହଁ, ଏଠି ଖାଲି ତମମାନଙ୍କର କ'ଣ ଦେଇଛି ନା ଟିକେ ଖାଲି ଝଲକ ଦେଇକି ରଖିଛି ମ୍ୟାଥମେଟିକ୍ସରେ। ତେବେ ଚାଲ, କ'ଣ ହେଇଛି ନା ସାର୍, ଡେଲ୍ଟା ଯେତେବେଳେ ବାହାର କରିବା, ତେବେ ଡେଲ୍ଟା ଖଣ୍ଡିକ କେମିତି ବାହାରିବ ନା, ଡେଲ୍ଟା ଖଣ୍ଡିକ ବାହାର କରିବା ପାଇଁ ମୋତେ କ'ଣ କରିବାକୁ ଅଛି ନା, ଡେଲ୍ଟା ଖଣ୍ଡିକ କ'ଣ କହିକି ରଖୁଛି ନା, ଡେଲ୍ଟା ଖଣ୍ଡିକ ସୂତ୍ର ହେଉଛି a1 b2, a1 b2, ଆଉ ହେଉଛି କ'ଣ ନା a2 b1। ଇଏ ହେଉଛି ଡିଟରମିନାଣ୍ଟ ଭିତରେ ରଖିଦିଅ। ଇଏ ହେଲା ଡେଲ୍ଟାର ସୂତ୍ର। ଆଚ୍ଛା, ଇଏ ହେଉଛି ଡେଲ୍ଟାର ସୂତ୍ର। ତା ମାନେ ଯୋଉଟା ସାର୍ ୱାନ୍ର ସୂତ୍ର ଥିଲା, ସେଇଟା ଆମର ଡେଲ୍ଟାର ସୂତ୍ର। ହଁ, ଯୋଉଟା ୱାନ୍ ବେଳେ ସୂତ୍ର ଥିଲା, ସେଇଟା ହେଉଛି ମୋର ଡେଲ୍ଟାର ସୂତ୍ର। ଆଚ୍ଛା, ଡେଲ୍ଟା ଏକ୍ସର ସୂତ୍ର କ'ଣ ତାକୁ ଦେଖ ନା ସାର୍, ଡେଲ୍ଟା ଏକ୍ସର ଯେତେବେଳେ ସୂତ୍ର ମୁଁ ଦେଖିବାକୁ ବସୁଛି, ସେତେବେଳେ ଡେଲ୍ଟା ଏକ୍ସର ସୂତ୍ର କ'ଣ ନା, ଯାହା ଥିଲା ଏକ୍ସର ସୂତ୍ର, ସିଏ ଆଣି ବସିଦେବି ଡେଲ୍ଟାର ସୂତ୍ର। ଆଚ୍ଛା, ଏକ୍ସରେ କ'ଣ ଥିଲା କି ସୂତ୍ର ନା ସାର୍, ଏକ୍ସରେ ଥିଲା ତମର କ'ଣ ନା ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ। ଇଆ ଲେଖିନା କି ତମେ? ହଁ ସାର୍, ଇଆ ଲେଖିଛି। ଆଚ୍ଛା, ୟା ସାଙ୍ଗରେ କିଏ ଥିଲା ସାର୍? ନା ୟା ସାଙ୍ଗରେ ଥିଲା ବି ୱାନ୍ ଆଉ ବି ଟୁ। ଇଏ ଥିଲା ମୋର ଡେଲ୍ଟା ଏକ୍ସର ଫର୍ମୁଲା, ଡେଲ୍ଟା ଏକ୍ସ। ତାମାନେ ଯୋଉଟା ଆମେ ଏକ୍ସ ଲେଖିଥିଲେ, ସେଇଟାକୁ ଡେଲ୍ଟା ଏକ୍ସ କରିଦେବା। ହଁ ସାର୍, ଯୋଉଟା ଏକ୍ସ ଲେଖିଥିଲେ, ସେଇଟାକୁ ଡେଲ୍ଟା ଏକ୍ସ କରିଦେବା। ତାପରେ ସାର୍, ଡେଲ୍ଟା ୱାଇ ପାଖକୁ ଯେତେବେଳେ ଆସୁଛେ, ଡେଲ୍ଟା ୱାଇ କ'ଣ ହବ ନା ସାର୍, ଡେଲ୍ଟା ୱାଇ ଖଣ୍ଡିକ ହବ ତମର କ'ଣ ନା, ଡେଲ୍ଟା ୱାଇ ଖଣ୍ଡିକ ହବ କ'ଣ ନା ଏ ୱାନ୍ ଆଉ a2 minus c1 minus c2। ଇଏ ହେଉଛି ଡେଲ୍ଟାର। ଆଚ୍ଛା, ତେବେ ଇଏ ହେଉଛି କ'ଣ ସାର୍ ମୋର ତାମାନେ ଡେଲ୍ଟାର। ଯେତେବେଳେ ଆମେ ୟା ପୂର୍ବରୁ ତମ ଯେତେବେଳେ ଲେଖୁଥିଲି ନେକ୍ସଟ ପଛ ସାଇଡ଼ରେ, ସେତେବେଳେ ତମକୁ ଯେତେବେଳେ ନଜର କରିବ, ତମମାନେ ଯେତେବେଳେ ତମ ଖାତାକୁ ମ୍ୟାଚ୍ କରିବ, ଆମେ ଏଠି ଡେଲ୍ଟା ପାଖରେ ଯାହା ଲେଖିକି ରଖିଛେ, ସେ ଖଣ୍ଡିକ ଆମେ ୱାନ୍ ପାଖରେ ଲେଖିକି ରଖିଥିଲେ। ଯୋଉଟା ଡେଲ୍ଟା ଏକ୍ସ ଲେଖା ହେଇକି ଅଛି, ସେ ଖଣ୍ଡିକ ତମେ ଏକ୍ସ ତଳେ ଲେଖି ରଖିଥିଲ। ଯୋଉଟା ଡେଲ୍ଟା ୱାଇ ଲେଖା ହେଇଛି, ସେଇଟା ତମେ ୱାଇ ତଳେ ଲେଖିକି ରଖିଥିଲ। ଆଚ୍ଛା, ଇଏ ଥିଲା ତାମାନେ ମୋର ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ହେଉଛି ଡେଲ୍ଟା ୱାଇ। ହଁ ସାର୍, ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ଆଚ୍ଛା, ନେକ୍ସଟରେ ଆମେ ଯିବା, ଆବାର ଦେଖିବା ୟାର କିଭଳି ଭାବରେ। କିନ୍ତୁ ସାର୍, କଥା ହେଉଛି କ'ଣ ନା, ଆମେ ଯେତେବେଳେ ସରଳ ସହ ସମୀକରଣ ସମାଧାନ କରୁଥିଲେ, ଦୁଇଟି ଆମେ ମାନ ବାହାର କରୁଥିଲେ। କାହାର ନା ଗୋଟେ ଏକ୍ସ ର ଆଉ ଗୋଟେ ହେଉଛି ୱାଇ ର। ଏଇ ଦୁଇ ଜଣଙ୍କର ମାନ ଆମେ ବାହାର କରୁଥିଲେ। ଏଠି କାହାର ମାନ ବାହାର କରିବା? ଏଠି ବି ସେଇ ଏକ୍ସ ଆଉ ୱାଇ ର ମାନ ବାହାର କରିବ। କିନ୍ତୁ କଥା ହେଉଛି କ'ଣ, ଏଠି ଯେତେବେଳେ ମୁଁ ଏକ୍ସ ଆଉ ୱାଇ ର ମାନ ବାହାର କରିବି, ସେତେବେଳେ କ'ଣ କରିବି ନା, ଯେତେବେଳେ ମୁଁ ଏକ୍ସ ଆଉ ୱାଇ ର ମାନ ବାହାର କରିବି, ସେତେବେଳେ ମୁଁ ଏଇଆ ନେବି କ'ଣ ନା, ଏକ୍ସ ର ମାନ ବାହାର କରିବାକୁ ହେଲେ ମୋତେ କ'ଣ କରିବାକୁ ଅଛି ସାର୍? ଇଏ ଏକ୍ସ ନୁହେଁ ସାର୍, ମନେ ରଖ, ଇଏ ହେଉଛି ଡେଲ୍ଟା ଏକ୍ସ। କ'ଣ ସାର୍ ଇଏ? Delta X. ଯେମିତି ମନେକର ତମକୁ ଦେଇକି ରଖିଛି କ'ଣ ନା 4 by 4 x by 4। ସେତେବେଳେ ଆମେ ସାର୍ କ'ଣ କରୁଛନ୍ତି ନା ସାର୍, ଆମେ କ'ଣ କରୁଛନ୍ତି ନା, ଇଏ ଫୋର୍ ସାଙ୍ଗରେ ଏକ୍ସ ମଲ୍ଟିପ୍ଲାଏ ହେଇକି ଅଛି ନା? ହଁ ସାର୍, ହେଇକି ଅଛି ଫୋର୍ ସାଙ୍ଗରେ ଏକ୍ସ ମଲ୍ଟିପ୍ଲାଏ। ସେତେବେଳେ ଆମେ କ'ଣ କରୁଛନ୍ତି ନା, ଇଏ ଫୋର୍କୁ ଇଏ ଫୋର୍କୁ କ୍ୟାନସଲ୍ କରିଦେଉଛନ୍ତି, ଆମ ପାଖରେ ରହୁଛି ଏକ୍ସ ନା ନାଇଁ? ହଁ, ସେମ୍ କେସ୍ ଯେତେବେଳେ ଆମେ ୟାକୁ ଏକ୍ସ ବାହାର କରିବାକୁ ଅଛି, ଇଏ ମୋର କିଏ ନା ଇଏ ହେଲା ଡେଲ୍ଟା ଏକ୍ସ। ଲେଖିଦେଲି ଡେଲ୍ଟା ଏକ୍ସ ଡିଭାଇଡେଡ୍ ବାଇ କିଏ ନା ଡିଭାଇଡେଡ୍ ବାଇ ଡେଲ୍ଟା ହେଇଛି ନା? ସେଠୁ ମୋର କ'ଣ ବାହାର ପଡ଼ିବ ନା ସାର୍, ଏକ୍ସ ବାହାର ପଡ଼ିବ। କେମିତି ବାହାର ପଡ଼ିବ ନା ସାର୍, ଏଇ ଫର୍ମୁଲା ବାଟରେ ବାହାର ପଡ଼ିବ। କ'ଣ ବୁଝିଲା ନା? ହଁ। ଆଚ୍ଛା, ସେମ୍ କେସ୍ ଆମେ ଇଆ କରୁଛନ୍ତି ଏଠି। ହଁ, ଏବାରେ ସାର୍ ୱାଇ କେମିତି ବାହାର କରିବା ଆମେ ନା, ୱାଇ ବାହାର କରିବା ପାଇଁ ସେମ୍ ନିଅ, ଡେଲ୍ଟା ୱାଇ ଡିଭାଇଡେଡ୍ ବାଇ ଏ ଡେଲ୍ଟାକୁ ରଖ। ତାମାନେ ଏଠି ଯେତେବେଳେ ଆମେ ସାର୍ ବଜ୍ରଗୁଣନ ପଦ୍ଧତିରେ ବାହାର କରୁନଥିଲେ କି, ସେତେବେଳେ ଆମେ କ'ଣ କରୁଥିଲେ ନା ୱାନ୍କୁ ସମସ୍ତଙ୍କ ସାଙ୍ଗେ ନେଉଥିଲେ। ଅର୍ଥାତ ଆମେ ଏକ୍ସ କୁ ୱାଇ ସାଙ୍ଗରେ ୱାନ୍ ସାଙ୍ଗରେ କନଭର୍ଟ କରୁଥିଲେ ଆଉ ୱାଇ କୁ ବି ୱାନ୍ ସାଙ୍ଗରେ ନେଇକି ରଖୁଥିଲେ। ସେତେବେଳେ ଆମର କ'ଣ ହଉଥିଲା ନା ସଲ୍ୟୁସନ କରିକି ଆମେ ବାହାର କରୁଥିଲେ କାହାକୁ ନା ଏକ୍ସ ଆଉ ୱାଇ କୁ ବାହାର କରୁଥିଲେ, ବଜ୍ରଗୁଣନ ବେଳେ କରୁଥିଲେ। ତାମାନେ ଏଇଆକୁ ଯେତେବେଳେ ବାହାର କରୁଥିଲେ, ୟାକୁ is equal to ୟାକୁ ନେଉଥିଲେ, ପୁଣି ୟାକୁ is equal to ୟାକୁ ନେଉଥିଲେ। ସେଠୁ ଏ ଦୁଇ ଜଣଙ୍କର ସଲ୍ୟୁସନ କରିସାରିଲା ପରେ ସେଠୁ ଆମ ପାଖରେ ବାହାରୁଥିଲା କି ଏକ୍ସ ଆଉ ୱାଇ ବାହାରୁଥିଲା, ଯୋଉଟା ଆମେ 3 ନମ୍ବରରେ କରିକି ରଖିଥିଲେ। ଆଚ୍ଛା, ସେମ୍ କେସ୍ ଇଏ। ତାମାନେ ସାର୍, ମୋତେ ଡେଲ୍ଟା ବାହାର କରିବାକୁ ହେଲେ କ'ଣ କରିବାକୁ ଅଛି ନା, ଡେଲ୍ଟା ବାହାର କରିବାକୁ ହେଲେ ମୋତେ ଏକ୍ସ ବାହାର କରିବାକୁ ହେଲେ ଡେଲ୍ଟା ଏକ୍ସ ବାଇ ଏକ୍ସ ନା ଇଏ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ପୁଣି ମୋତେ ଯେତେବେଳେ ୱାଇ ବାହାର କରିବାକୁ ହେବ, ସେତେବେଳେ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇଆ ଆମେ କରିବା। ଆଚ୍ଛା, ୟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ଆଗେ ଦେଖିବା, ତାପରେ ଯାଇକି ଆମେ ଆଗକୁ ବଢ଼ିବା। ଏଇ ଏକ୍ଜାମ୍ପଲ୍ ଖଣ୍ଡିକକୁ ଟିକେ ଦେଖିବା। ଦେଖ, ଏକ୍ଜାମ୍ପଲ୍ କ'ଣ କହିକି ରଖୁଛି ନା, ଆର ଏକ୍ଜାମ୍ପଲ୍କୁ ଏଇଟ୍ ସାର୍ ସାଇଡ଼୍ରେ ଲେଖିବା ହେଇଛି। ଆର ଏକ୍ଜାମ୍ପଲ୍ ଖଣ୍ଡିକ କ'ଣ କହୁଛି, ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ ଖଣ୍ଡିକ କ'ଣ କହିକି ରଖୁଛି ନା, ଏକ୍ଜାମ୍ପଲ୍ ଖଣ୍ଡିକ କହିକି ରଖୁଛି x plus 2y is equal to minus 1, x plus 2y is equal to minus 1। ଆଉ ଗୋଟେ 2x minus 3y is equal to 12, is equal to 12। ଇଏ ଏକ୍ଜାମ୍ପଲ୍ ଖଣ୍ଡିକ ବୋଧେ ତମର, ହଁ, ତମ ଉଦାହରଣ ଦେଇକି ରଖିଛି ତମ ବହିର। ଆଚ୍ଛା ହଉ, ତେବେ ଦେଖିବା ତାହେଲେ। ୟା ଭିତରେ ସାର୍ ଆମେ କ'ଣ ବାହାର କରିବା ନା, ଆମେ ସେମ୍ ଏ ୱାନ୍ ଏଠି କ'ଣ କରିବାକୁ ଅଛି ନା sir, a1 b1, a1 b1, ଆଉ ଏଠି ବି ବି ୱାନ୍, ଏଠି ବି ବି ଟୁ, ଏଠି ବି ଏ ୱାନ୍ ଏ ଟୁ। ତାମାନେ ଖାଲି ଏ ବି ଆଉ ସି ବାହାର କରିବାକୁ ଅଛି। ସବୁ ଜାଗାରେ ଏ ବି ସି ଆମେ ୟୁଜ୍ କରୁଛନ୍ତି।
ତାହେଲେ ଏ ବି ସି ବାହାର କରିବା। କିନ୍ତୁ ମନେ ରଖ, ଏ ବି ତ ଏ ବି ବାହାର କରିବା, କିନ୍ତୁ ସି ଖଣ୍ଡଟା କ'ଣ ଲେଖିବ ସାର୍? ମାଇନସ୍ ସି ୱାନ୍ ବୋଲି ଧରିବ। ଆଚ୍ଛା, ମାଇନସ୍ ସି ୱାନ୍ ମାନେ ଯିଏ is equal ଟୁର ସେପଟରେ ଅଛି, ସେ ଖଣ୍ଡିକ ହେଉଛି ମାଇନସ୍ ସି ୱାନ୍। ତା ମାନେ ସାର୍ ତମେ ଏଇ କଥା କହିକି ରଖୁଛ କ'ଣ ନା ଏଠି ମୋର ମାଇନସ୍ ସି ୱାନ୍ ଖଣ୍ଡିକ ହେଉଛି, ମାଇନସ୍ ସି ୱାନ୍ ଖଣ୍ଡିକ ହେଉଛି ମାଇନସ୍ ୱାନ୍, ଆଉ ଗୋଟେ ଜାଗାରେ ମାଇନସ୍ ସି ଟୁ ଖଣ୍ଡିକ ହେଉଛି ମୋର 12। ହଁ, ଏଇ କଥା ମୁଁ କହିକି ରଖୁଛି। ତାମାନେ is equal tour ସେପଟରେ ଯିଏ ଅଛି। ଆଚ୍ଛା ସାର୍, ଯଦି ମନେକର is equal tour ସେପଟରେ ନଥିବ, ଏରେ ଯଦି ନଥିବ ତାହେଲେ ଆମେ ଏକୁ ଉଠେଇକି ନେଇକି ଯିବା ସେତେବେଳକୁ, ସେପଟକୁ ନେଇକି ଗଲେ ହେଇଗଲା। ଆଚ୍ଛା, ତାହେଲେ ହେଇଛି। ହଁ, ଏବାର ଚାଲ ଆଗକୁ। ତାହେଲେ ୟାର ସାର୍ ଏ ୱାନ୍ ଖଣ୍ଡିକ ହେଉଛି କିଏ ନା ୱାନ୍, ଆଉ ବି ୱାନ୍ ଖଣ୍ଡିକ ହେଉଛି ଟୁ ହେଇଛି। ହଁ, ଆଚ୍ଛା, ସେମିତି ଏ ଟୁ କିଏ ନା ସାର୍ ଏ ଟୁ ଖଣ୍ଡିକ ହେଉଛି ଟୁ, ଆଉ ବି ଟୁ ଖଣ୍ଡିକ ହେଉଛି ମାଇନସ୍ ଥ୍ରୀ। ବି ଟୁ ଖଣ୍ଡିକ ହେଉଛି ମାଇନସ୍ ଥ୍ରୀ ହେଇଛି। ହଁ, ଆଚ୍ଛା, ଏବାର ସାର୍ ଆମେ ଆଗକୁ ବଢ଼ିବା। ତେବେ ମୋତେ ପ୍ରଥମେ କ'ଣ ବାହାର କରିବାକୁ ଅଛି ନା ତମକୁ ତିନିଟା କଥା ବାହାର କରିବାକୁ ଅଛି। କ'ଣ ନା ମୋତେ ଆନ୍ସର କିଏ ଦରକାର? ଆଗ ମୁଣ୍ଡ ଭିତରେ ପିକ୍ଚର କ୍ଲିୟର କର। କ'ଣ ନା ଆନ୍ସର ସାର୍ ମୋତେ ଏକ୍ସ ଦରକାର, ଆଉ ମୋତେ ସାର୍ ୱାଇ ଦରକାର। ଏଇ ତ ଦରକାର ଦୋଟି। ହଁ, ଏକ୍ସ ଦରକାର ଆଉ ମୋତେ ୱାଇ ଦରକାର, ମୋର ଆନ୍ସରରେ ଏଇଆ ଦରକାର। କିନ୍ତୁ ଏଇଆକୁ ମୁଁ ଡାଇରେକ୍ଟ ୟା ମାଧ୍ୟମରେ ପାଇପାରିବି ନାହିଁ। ତାହେଲେ ମୋତେ କ'ଣ କରିବାକୁ ଅଛି ନା ମୋତେ ଆଗ ଏକ୍ସ ଯେତେବେଳେ ପାଖକୁ ଆସୁଛି, ଏକ୍ସ କହୁଛି ମୋତେ ବାହାର କରିବାକୁ ହେଲେ ତମେ ଗୋଟେ କାମ କର, ଆଗେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଖୋଜିଦିଅ। ଆଚ୍ଛା, ଡେଲ୍ଟା ଏକ୍ସ ଖୋଜିବାକୁ ଗଲେ ତାହେଲେ ମୋତେ ଆଗେ ଡେଲ୍ଟା ଲେଖିବାକୁ ପଡ଼ିବ, ଡେଲ୍ଟା ଏକ୍ସ ବାଇ ବାହାର କରିବାକୁ ପଡ଼ିବ। ପୁଣି ୱାଇ ପାଖକୁ ଆସିଲା ବେଳକୁ ୱାଇ କହୁଛି ତମେ ଡେଲ୍ଟା ୱାଇ ଆଉ ଡେଲ୍ଟାକୁ ଦେଖ, ତମେ ଡେଲ୍ଟାଟା ଏଇଠି ବାହାର କରି ରଖିଛେ, ଡେଲ୍ଟା ୱାଇ ଖଣ୍ଡିକୁ ଆମେ ବାହାର କରିବାକୁ ଅଛି। ତାମାନେ ମୋତେ ୟାକୁ ସଲ୍ୟୁସନ୍ କରିକି ଏକ୍ସ ୱାଇର ମାନ ବାହାର କରିବାକୁ ଗଲେ ତାହେଲେ ଆଗ ଇଏ ତିନିଟାକୁ ବାହାର କରିବାକୁ ଅଛି, ଇଏ ତିନିଟାକୁ ବାହାର କରିବାକୁ ଅଛି। ଇଏ ତିନିଟା ବାହାର କରିସାରିଲା ପରେ ଯାଇକି ମୁଁ ଏକ୍ସ ଆଉ ୱାଇର ମାନ ବାହାର କରିପାରିବି। ଇଏ ହେଉଛି କ୍ରାମର୍ସଙ୍କ ନିୟମକୁ ମାନେ ଆନ୍ସର ବାହାର କରିବା ପାଇଁ ବାଟ, ତମର କେଉଁ କେଉଁ ଷ୍ଟେପ୍ ତମେ ଦେଇକି ଯିବ। ଆଚ୍ଛା, ଏଇ ଷ୍ଟେପ୍ ଦେଇକି ଗଲେ କ'ଣ ନା ତମର ଭୁଲ ପରିମାଣ ବହୁତ କମିଯିବ। ଆଚ୍ଛା, ତେବେ ଦେଖ କ'ଣ କରିବାକୁ ଅଛି ନା ସାର୍ ମୁଁ ନେଇକି ଆସିଲି ଡେଲ୍ଟା। ଆଚ୍ଛା, ଡେଲ୍ଟା ବାହାର କରିବା ପାଇଁ କ'ଣ ଫର୍ମୁଲା ଦେଖି ରଖିଲେ ନା ସାର୍ ଡେଲ୍ଟା ବେଳେ କ'ଣ ହେଇଛି, କୌଣସି ମାଇନସ୍ ଚିହ୍ନ ନାହିଁ, ମାଇନସ୍ ଖଣ୍ଡିକ ସି ପାଖରେ ବସିଥାଏ। ଆଚ୍ଛା, ତ ଡେଲ୍ଟା ହେଉଛି କ'ଣ? A one A two B one by B two ହେଇନି କି? ହଁ, ବି ୱାନ୍ ବି ଟୁ। ଆଚ୍ଛା, ଏଇଟା ବି ୱାନ୍ ହେଇକି ଏଇଟା ବି ଟୁ ହେବ, ମୁଁ ଖାଲି କହୁଛି ୱାନ୍, ଲେଖିଛି ଟୁ। ଆଚ୍ଛା, ବି ୱାନ୍ ଆଉ ବି ଟୁ। ତେବେ ଲେଖିଦେଲି ଏଠି A one A two B one B two, ଇଏ ନୁହେଁ କି? ହଁ। ଆଚ୍ଛା, ଏବାର ଦେଖ କ'ଣ କରିବାକୁ ଅଛି ନା ଇକ୍ୱାଲ୍ ଚିହ୍ନ ଦେଇଦେଲେ। ଏ ୱାନ୍ ହେଉଛି ମୋର କେତେ ନା ୱାନ୍, ତେବେ ବସେଇଦେଲି ୱାନ୍। ଏ ଟୁ ହେଉଛି ମୋର ଟୁ, ତେବେ ବସେଇଦେଲି ଟୁ। ବି ୱାନ୍ ହେଉଛି ମୋର ଟୁ, ବସେଇଦେଲି ଟୁ। ବି ଟୁ ହେଉଛି ମୋର ମାଇନସ୍ ଥ୍ରୀ, ବସେଇଦେଲି ମାଇନସ୍ ଥ୍ରୀ। ହେଇଛି? ହଁ, ହେଇଛି। ଏବାର ଆସ ତାପରେ that implies କ'ଣ କରିବାକୁ ଅଛି ମୋତେ ନା ୟାକୁ ସାର୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ଅଛି। ମାଇନସ୍ ଥ୍ରୀ ମଲ୍ଟିପ୍ଲାଏ କରିବ ୱାନ୍କୁ, ପୁଣି ମାଇନସ୍ ଚିହ୍ନ ଦେଇ ଦେଇକି ଟୁ ମଲ୍ଟିପ୍ଲାଏ କରିବ ଟୁକୁ। ତେବେ that implies ତିନି କେ ତିନି ଅର୍ଥାତ ମାଇନସ୍ ତିନି, ଇଏ ଦୁଇ ଦୁନେ ଚାରି ଅର୍ଥାତ ମାଇନସ୍ ଚାରି, ଇଏ ସାର୍ ସେଇଠୁ ହେଇଗଲା ମାଇନସ୍ ସାତ। ତାମାନେ ଡେଲ୍ଟାର ମୂଲ୍ୟ ହେଉଛି ମାଇନସ୍ ସେଭେନ୍। ଆଚ୍ଛା, ଏବାର ଆସ କାହା ପାଖକୁ ନା ସାର୍ ଡେଲ୍ଟା ଏକ୍ସ ପାଖକୁ। ଡେଲ୍ଟା ଏକ୍ସ ମୋତେ କ'ଣ କହିକି ରଖୁଛି ନା ଡେଲ୍ଟା ଏକ୍ସ ତମକୁ କହିକି ରଖୁଛି ସାର୍ ହେଉଛି minus C one C two B one B two, ଏ ଦେଇନି? ହଁ, ତାହେଲେ ଡେଲ୍ଟା ଏକ୍ସ ହେଉଛି minus C one minus C two ଆଉ ହେଉଛି ବି ୱାନ୍ ବି ଟୁ, ଏଇଆ ନୁହେଁ କି ସାର୍? ହଁ, ଏଇଆ ହେଉଛି ମୋର। ଆଚ୍ଛା, ୟାର ଯେତେବେଳେ ଆମେ ବାହାର କରିବାକୁ ବସିଛେ ସେତେବେଳେ ଇଏ ହେଉଛି କ'ଣ ନା ୟାକୁ ବି ଲେଖିଦିଅ, ମାଇନସ୍ ସି ୱାନ୍ ହେଉଛି sir minus one, minus C one ହେଉଛି ମାଇନସ୍ ୱାନ୍। ହଁ, ମାଇନସ୍ ସି ୱାନ୍ କଥା ଆଉ ଥରେ କହିକି ରଖୁଛି, ମାଇନସ୍ ସି ୱାନ୍ଟା କିଏ ହେଇଥାଏ ନା ଯିଏ ମୋର ଇଜ୍ ଇକ୍ୱାଲ୍ ସେପଟରେ ବସିକି ଥାଏ। ତାମାନେ ଏଠି ମାଇନସ୍ ସି ୱାନ୍ ହେଉଛି, ଇଏ ହେଉଛି ମାଇନସ୍ ୱାନ୍, ଆଉ minus C two ହେଉଛି ମୋର 12। ଆଚ୍ଛା, ଏ କଥା ମୁଣ୍ଡ ଭିତରେ ଆଗେ ରଖିଦେବ କ'ଣ ନା ଇଜ୍ ଇକ୍ୱାଲ୍ ସେପଟରେ ବସିବା ଦରକାର, ଇଜ୍ ଇକ୍ୱାଲ୍ ସେପଟରେ। ଆଚ୍ଛା ସାର୍, ଯଦି ନ ବସିଛି ତାହେଲେ ସିଏ ମୋର ମାଇନସ୍ ସି ୱାନ୍ କିମ୍ବା ମାଇନସ୍ ସି ଟୁ ନୁହେଁ, ଆଗେ ତାକୁ ଇଜ୍ ଇକ୍ୱାଲ୍ ସେପଟକୁ ନେଇକି ଯାଅ, କାହିଁକି ନା ସାଇନ୍ ଚେଞ୍ଜ ହେବ ନା ଇଜ୍ ଇକ୍ୱାଲ୍ ସେପଟକୁ ନେଲେ, ତାପରେ ଯାଇକି ତମେ ଲେଖିବ। ଆଚ୍ଛା, ସି ୱାନ୍ ଖଣ୍ଡିକ ଆଉ ସି ୱାନ୍ ସି ଟୁ ଦୁଇ ଜଣ ଯାକେ ପ୍ଲସ୍ ମାଇନସ୍ କିଛି ବି ହେଇପାରନ୍ତି। ସେଇଥିଲାଗି ମୁଁ କ'ଣ କରିଛି ନା ଏକ୍ଜାମ୍ପଲ୍ ଖଣ୍ଡିକକୁ ତମର ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ନେଇକି ରଖିଛି କେବଳ ତମମାନଙ୍କୁ ଜଣେଇବା ସକାଶେ। ଆଚ୍ଛା, ତେବେ ଚାଲ ଆଗକୁ। ତାହେଲେ ସି ୱାନ୍ ହେଉଛି ମୋର କେତେ ନା ମାଇନସ୍ ୱାନ୍। ଆଚ୍ଛା, ସି ଟୁ ମୋର ହେଉଛି କେତେ ନା 12, ଇଏ ହେଲା ମୋର 12। ଆଚ୍ଛା, 12ରେ ମାଇନସ୍ ଚିହ୍ନ ଦେବାର ନାହିଁ ନା ସାର୍? ମାଇନସ୍ ଚିହ୍ନ ଦେବାର ନାହିଁ, କାହିଁକି ନା ଯିଏ ମୋର ଇଜ୍ ଇକ୍ୱାଲ୍ ସେପଟରେ ଥିବ ସିଏ ହେଉଛି ମୋର ସି ଟୁ, ସିଏ ହେଉଛି ମୋର ମାଇନସ୍ ସି ଟୁ, ଖାଲି ବି ସି ଟୁ ନୁହେଁ, ମାଇନସ୍ ସି ଟୁ। ଆଚ୍ଛା, ତେବେ ଚାଲ ତାପରେ ବି ୱାନ୍ ଖଣ୍ଡିକ ହେଉଛି କ'ଣ ନା ସାର୍ ବି ୱାନ୍ ହେଉଛି ଟୁ, ଆଚ୍ଛା, ବି ଟୁ ଖଣ୍ଡିକ ହେଉଛି ମୋର -3, ମାରିଦେଲି ଗାର, ହେଇଗଲା ନା? ହଁ। ଅର୍ଥାତ୍ ତେବେ that implies ଏବାର ବାହାର କରିବା କ'ଣ ନା ଡେଲ୍ଟା ଏକ୍ସର ମାନ। ଡେଲ୍ଟା ଏକ୍ସର ମାନ ବାହାର କରିଗଲେ ଥ୍ରୀ ସାର୍ ମଲ୍ଟିପ୍ଲାଏ କରିବ -1, -3 ମଲ୍ଟିପ୍ଲାଏ କଲା ସାର୍ -1। ତାପରେ ପୁଣି ମାଇନସ୍ ଚିହ୍ନ ଦେଇଦେବା, ଦେଇ ଦେଇକି 12 ମଲ୍ଟିପ୍ଲାଏ କରିବ କାହାକୁ? ଟୁକୁ, 12 ଇଣ୍ଟୁ ଟୁ। ଆଚ୍ଛା, that implies ଇଏ ସବୁଠୁ -3 -1କୁ ମଲ୍ଟିପ୍ଲାଏ କରିବେ, ତିନି କେ ତିନି, ମାଇନସ୍ ମାଇନସ୍ ଗୁଣ ହେଉଛି ପ୍ଲସ୍, ତାହେଲେ ପ୍ଲସ୍ ତିନି। ଇଏ ମାଇନସ୍ ଚିହ୍ନ ଦେଇଦେଇଛି, ଦେଇଦେଲେ ସାର୍ 12 ଦୁନି ହେଉଛି 24, ବସିଥିଲେ ସାର୍ 24। ଇଏ ସବୁଠୁ ଆନ୍ସର୍ ହେବ କେତେ? 24 ଆଉ ତିନି ଆନ୍ସର୍ ହେଇଯିବ ସେଠୁ -21। କ'ଣ ସାର୍? -21। ଆଚ୍ଛା, ତେବେ ଚାଲ ଆଗକୁ। ପୁଣି ରହିଲା ସାର୍ ଡେଲ୍ଟା ୱାଇର ମାନ ବାହାର କରିବା। ଡେଲ୍ଟା ୱାଇ, ଆଚ୍ଛା ସାର୍, ଡେଲ୍ଟା ୱାଇ ଖଣ୍ଡିକ ହେଉଛି କେତେ ନା A one A two C one C two। ଲେଖିଦେଲେ sir A one by A two minus C one minus C two, ମାରିଦେଲେ ଗାର, ହେଇଛି। ହଁ, ତାପରେ ଆସ, that implies ପୁଣି କ'ଣ କହିକି ରଖୁଛି ନା ଏବାର କ'ଣ ହେଇଛି ନା ଇଏ ମାଇନସ୍ ସି ୱାନ୍ ଆଉ ଏ ୱାନ୍ ୟାର ସବୁ ମାନ ବି ତ ଲେଖିବାର ଅଛି। ହଁ, ତେବେ ଏ ୱାନ୍ ଏ ଟୁ ହେଉଛି 1/2। ଆଚ୍ଛା, ଏକୁ ଲେଖିଦେଲେ ୱାନ୍ ଆଉ ଇଏ ହେଲା ଟୁ। ଆଚ୍ଛା, minus C one minus C two ହେଉଛି ମାଇନସ୍ ୱାନ୍ ଆଉ 12। ତେବେ ଲେଖିଦେଲେ ମାଇନସ୍ ୱାନ୍ ଆଉ ହେଇଛି। ହଁ, ଏବାର that implies ଏହାପରେ ସାର୍ କ'ଣ ହେବ ନା ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କର, ଅର୍ଥାତ୍ 12 ସାର୍ ମଲ୍ଟିପ୍ଲାଏ କରିବ ଏକକୁ, ମାଇନସ୍ ଚିହ୍ନ ଦେଇଦେଲେ, ଇଏ ଦୁଇ ମଲ୍ଟିପ୍ଲାଏ କରିବ ମାଇନସ୍ ୱାନ୍କୁ। ସେଠୁ that implies 12 କେ 12, ଇଏ ଦୁଇ ମଲ୍ଟିପ୍ଲାଏ କଲେ ଏକକୁ ଦୁଇ କେ ଦୁଇ, ଇଏ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ହେଉଛି ଦୁଇ ହେଇଛି, ପ୍ଲସ୍ ଦୁଇ। ଆଚ୍ଛା, ସେଠୁ କ'ଣ ହେଇଗଲା ସାର୍ ନା ଇଏ ମୋର ହେଇଯାଉଛି ନା 12 ମିଶାଣ ଦୁଇ ହେଉଛି 14 ହେଇଛି ନା? ହଁ, ତାହେଲେ ମୋର ଆଉ କ'ଣ ହେଲା ନା ସାର୍ ଡେଲ୍ଟା ହେଉଛି ମୋର -7, ଆଉ ଡେଲ୍ଟା ଏକ୍ସ ହେଉଛି ମୋର ଟ୍ୱେଣ୍ଟି -21, ଆଉ ଡେଲ୍ଟା ୱାଇ ହେଉଛି ମୋର 14। ତେବେ ଆନ୍ସର୍ କ'ଣ ମୋତେ ବାହାର କରିବାକୁ ଅଛି ନା ଏକ୍ସ ବାହାର କରିବାକୁ ଅଛି। ଆଚ୍ଛା, ଏକ୍ସ ବାହାର କରିବା ପାଇଁ କ'ଣ ସାର୍ ଫର୍ମୁଲା ନା ଏଇ ତ ପୁରା ଏକ୍ସ ବାହାର କରିବା ଫର୍ମୁଲା ନେଇକି ରଖିଛି, ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଆଚ୍ଛା, ଏକ୍ସ ବାହାର କରିବା ପାଇଁ ଯେତେବେଳେ ବାହାର କରିବାକୁ ବସୁଛନ୍ତି, ଡେଲ୍ଟା ଏକ୍ସ କାହିଁ ସାର୍ ନା ଇଏ ହେଉଛି ମୋର ଡେଲ୍ଟା ଏକ୍ସ। ଆଚ୍ଛା, ଡେଲ୍ଟା ଏକ୍ସର କେତେ ସାର୍ ନା ଡେଲ୍ଟା ଏକ୍ସ ହେଉଛି -21। ତେବେ ବସେଇଦେଲି ଏଠି -21। ଆଚ୍ଛା, ଇଏ ସବୁଠୁ ପୁଣି କ'ଣ କହୁଛି ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଆଚ୍ଛା, ଡେଲ୍ଟା କେତେ ଦେଇକି ରଖି ସାର୍ ନା -7। କେତେ ଦେଇକି ରଖି ସାର୍ ନା -7, ଲେଖିଦେଲି -7, ହେଇଛି ନା? ହଁ, ତେବେ ଏଠି ମାରିଦେଲି ୟାର କ୍ୟାନସଲ୍ କରିଦେଲି ଏକ ମାଇନସ୍ ମାଇନସ୍। ତେବେ ସାତ ତିରି 21, କାଟିଦେଲି ତିନି। ତାହେଲେ ମୋର ଏକ୍ସ ହେଉଛି କେତେ ନା ଥ୍ରୀ। ଆଚ୍ଛା, ଏବାର ୱାଇର ମୂଲ୍ୟ ବି ସାର୍ ଆମେ ବାହାର କରି ପାରିବୁ। ତେବେ ଦେଖ, ୱାଇର ମୂଲ୍ୟକୁ ପୁଣି ବାହାର କରିବା ପାଇଁ କ'ଣ ନା ସାର୍ ଡେଲ୍ଟା ୱାଇ ହେଉଛି ମୋର କେତେ? 14 ବାଇ ଡେଲ୍ଟା ହେଉଛି କେତେ ନା ସାର୍ -7। ତେବେ ଇଏ ହେଇଯିବ ମାଇନସ୍ ଦୁଇ, ସାତ ଦୁନି 14 ସାର୍ ମାଇନସ୍ ଦୁଇ। ଆଚ୍ଛା, ଇଏ ହେଲା କ'ଣ ନା ଏକ୍ଜାମ୍ପଲ୍ କାହାର ନା ସାର୍ ଇଏ ହେଉଛି କ୍ରାମର୍ସଙ୍କ ରୁଲଙ୍କର ଏକ୍ଜାମ୍ପଲ୍। ଆଚ୍ଛା, ଇଏ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ରଖିଲି ଯାହା ମାଧ୍ୟମରେ ମୁଁ ଏକ୍ସ ଆଉ ୱାଇର ମାନ ବାହାର କରିକି ଦେଖେଇଲି। ଆଚ୍ଛା, ଏକ୍ସ ୱାଇ ମାନ ତମେ ବି ଯେତେବେଳେ ବାହାର କରି ରଖିବ, ସେମ୍ ପ୍ରୋସିଜର ତମେମାନେ ଫଲୋ କରିବ। ୟା ଭିତରେ ଅସୁବିଧା କିଛି ନାହିଁ, ତମକୁ ଖାଲି ୟାକୁ ନଜର କରିବାକୁ ଅଛି। ଆଚ୍ଛା, ୟାକୁ କେମିତି ଭାବରେ କନଭର୍ଟ କଲେ ତାକୁ ତମକୁ ଦେଖେଇ ରଖିଲି କୋଉଥିରେ ନା ଏକ୍ଜାମ୍ପଲ୍ ବେଳେ ଦେଖେଇ ରଖିଲି। ଆଚ୍ଛା, ଫର୍ମେସନ୍ କଲାବେଳେ ୟାର କିଛିଟା ସର୍ଟ ବାଟ ଅଛି, କିନ୍ତୁ ଟିକେ ଆଗକୁ ଆସ, ସର୍ଟ ବାଟ ବତା ହବ ହେଇଛି। ଏବେ ବତେଇଦେଲେ ତମେ ସର୍ଟକୁ ଧରିକି ପଳେଇଯିବ ଆଉ ଲଙ୍ଗ ଧରିବ ନାହିଁ। ଆଚ୍ଛା, ତେବେ ଇଏ ହେଇଗଲା କ'ଣ ନା କ୍ରାମର୍ସଙ୍କ ରୁଲ୍ ଏଇଠି କମ୍ପ୍ଲିଟ୍, କିନ୍ତୁ ମୋତେ ତମକୁ ଆଉ।